ସ୍କୁଲ ପିଲାଙ୍କ ଚାଉଳ ହେରଫେରକୁ ନେଇ ଅଭିଭାବକ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଅନୁଷ୍ଠାନର ନାଁ କହି ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଓ କିଛି ଅନ୍ୟ ଶିକ୍ଷକମାନେ ମିଳିମିଶି ବସ୍ତାଏ ଚାଉଳ ଦେବାକୁ ନେଇ ଅଭିଭାବକମାନେ ବିଦ୍ୟାଳୟ ଘେରାଉ କରିଥିଲେ। ସିଆର୍ସିସି ଓ ସରପଞ୍ଚଙ୍କ ହସ୍ତକ୍ଷେପ ଫଳରେ ସମାଧାନ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଖଡ଼ିଗଡ଼ିଆ ପଞ୍ଚାୟତରେ ଥିବା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମାରାଣ୍ଡି ଓ ଶିକ୍ଷକ ଟୁଡୁ ସାର୍ ମିଶି ଅନୁଷ୍ଠାନ ନାଁ କହି ଜଣେ ବ୍ୟକ୍ତିକୁ ପିଲାଙ୍କ ଖାଇବା ଚାଉଳ ବସ୍ତାଏ ଦେଇଥିବା ଫଳରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ଘେରାଉ କରିଥିବା ନଜରକୁ ଆସିଥିଲା। ଖବର ପାଇ ସିଆର୍ସିସି କରୁଣାକର ସାମଲ ଓ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ନାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ କମିଥିଲା। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପତି ପଣ୍ଡା। ମୋ ପିଲାଟି ସ୍କୁଲରେ ପାଠ ପଢ଼େ, ମୁଁ ଜଣେ ଗାର୍ଡ଼ିଆନ୍। ଆଜି ମୁଁ ଶୁଣିଲି ଆମ ଗାଁ ସ୍କୁଲରୁ ଗୋଟେ ବ୍ୟାଗ୍ ଚାଉଳ ସେ ବାଇନ ଲେଙ୍କା ଆମ ଗାଁର ଗୋଟେ ପିଲାଟେ ସେ ଦୋକାନ କରିଛି ସାମ୍ନାର, ସେ କ'ଣ ତା ମନ ଇଚ୍ଛା ସେ ଟୁଡୁ ସାର୍ ଜଣେ ଅଛନ୍ତି, ଟୁଡୁ ସାର୍ଙ୍କୁ କହିକି ସେ ନେଇଯାଇଛି ଗୋଟେ ବ୍ୟାଗ୍ ଚାଉଳ ହରିଆଟ ନାଁ କହିକି। କିନ୍ତୁ ହରିଆଟକୁ ସ୍କୁଲରୁ ଚାଉଳ ଯିବାର କେଉଁଠି ବିଧି ନାହିଁ ଆମ ସ୍କୁଲ, କାରଣ ଆମ ହରିଆଟରେ ଜମି ଅଛି, ହରିଆଟ ପାଇଁ ସବୁ କିଛି ଚାନ୍ଦା ଗାଁ ଲୋକ ଦେଉଛନ୍ତି, ସହଯୋଗ ଅଛି ଗାଁ ଲୋକଙ୍କର। ତେଣୁ ସ୍କୁଲରୁ ଚାଉଳ ଯିବାର କିଛି ବିଧାନ ନାହିଁ, ସେ କାହିଁକି ନେବ? ଯେ ଟୁଡୁ ସାର୍ ଏଇଠି ଗୋଟେ ରାଜନୀତି ଚଲେଇଛନ୍ତି, ଆଉ ସେ ଏଠି ଫୋନ୍ କରିକି ଡାକିଛନ୍ତି କାହାକୁ, ସେ ଯେଉଁ ଲଳିତା ଲେଙ୍କା ଯିଏ ଆମର ଅଛନ୍ତି ପାଚିକା, ତାଙ୍କୁ କହିଲେ ଚାଉଳ ଗଣତି ହେବ ଆସ, ଉପରୁ ଅଫିସର ଆଇଛନ୍ତି। କିଏ ଅଫିସର ନା ବାଇନ ବାବୁ, ବାଇନ ବାବୁ ଗୋଟେ କାଳେ ଅଫିସର ହେଇଗଲାଣି।
ପ୍ରତିନିଧି ମୁଁ ପ୍ରହ୍ଲାଦ ନାୟକ ବୋଲେ।
ଆଜି ସ୍କୁଲ କ'ଣ ହେଇଥିଲା? ଆଜି ଆସିଥିଲେ?
ଗୋଟେ ସମସ୍ୟା ସ୍କୁଲର ସୃଷ୍ଟି ହେଇଥିଲା, ତାର ସମାଧାନ କରିବା ପାଇଁ ଆସିଥିଲୁ। ଯାହା ହଉ ସମାଧାନ ହେଇଛି, ଭୁଲ ବାକ୍ୟର ତ ଅଛି, ଯାହା ହଉ ଶିକ୍ଷକଙ୍କ ସହିତ ଏଇ କ'ଣ ଗୋଟେ ଚାଉଳ ଫାଉଳ ମ୍ୟାଟର ନେଇକି ଗୋଟେ ଅନୁଷ୍ଠାନକୁ ଯେହେତୁ ଦେଇଥିଲେ, ସେ ଆମ ଗାଁରେ ଏଇ ଖଡ଼ିଗଡ଼ିଆ ଗାଁରେ ହରିଆଟ ଗୋଟେ ହେଉଛି, ସେଥିପାଇଁ କ'ଣ ଚାଉଳ ଗୋଟେ ବସ୍ତା ନେଇଥିଲେ, ସେଥିପାଇଁ ଗୋଟେ ସମାଧାନ ସମସ୍ୟା ହେଇଥିଲା, ସେଇଟା ସମାଧାନ କଲୁ।
ସମସ୍ୟା ହେଇଥିଲା?
ଆଉ ସେଥିପାଇଁ ନା, ଆଉ ସେଭଳିଆ ଭୁଲ ବାକର ହେବନି।
ପ୍ରତିଶ୍ରୁତି କ'ଣ ଦେଲେ?
ବାହାରେ ଲୋକ ବି କେହି ସ୍କୁଲ ଜଣେ ଯିଏ ଯେଉଁ ବ୍ୟକ୍ତିଗତ ଭାବରେ ଜଣେ ଦାୟିତ୍ୱ ନେଉଥିଲା ଏଠି ତାର ନିଜ ସ୍ୱାର୍ଥକୁ ଇଏ ରଖିକି ସାର୍ ଶିକ୍ଷକମାନେ ତାଙ୍କୁ ଦେଇଥିଲେ ଦାୟିତ୍ୱ, ସେଟାକୁ ବାହାରେ ଲୋକ କେହି ରହିବେନି। କମିଟିଟା ଆମେ ଜଲ୍ଦି କରିବୁ, କମିଟି ଦାୟିତ୍ୱରେ ଚାଲିବ ସ୍କୁଲ ଚାଲିବ। ଆଉ ଶିକ୍ଷକ ଏବେ ହେଡ଼୍ ସାର୍ ହେଉଛି ଦାୟିତ୍ୱ, ଯେତେ ପର୍ଯ୍ୟନ୍ତ କମିଟି ନ ହେଇଛି ହେଡ଼୍ ସାର୍ଙ୍କ ଦାୟିତ୍ୱରେ ସ୍କୁଲ ଚାଲିବ, ଆଉ ବାହାରେ ଲୋକ କେହି ଆ ଭିତରକୁ ପଶିବେ ନାହିଁ।
KVP nodal Sabang cluster CRCC Karunakar Samal. ଯେହେତୁ ଇଏ MM nodal Khadigadia ବି ବାଙ୍ଗର ଖଡ଼ିଗଡ଼ିଆ UP school ମୋ ଅଣ୍ଡରରେ ଅଛି। ଏଠି ଏକ ପ୍ରକାର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମର ହେଡ଼୍ ସାର୍ କରିଥିଲେ ଯେ ଚାଉଳ କେସ୍କୁ ନେଇ, ଏ ଚାଉଳ କେସ୍କୁ ନେଇକରି ଯେ ଗୋଟେ ଅନୁଷ୍ଠାନ ତାଙ୍କର ଏଠି ସ୍କୁଲ କ୍ୟାମ୍ପସ୍ ବା ପରମିସେସ୍ ଭିତରେ ହରିଆଟ ପାଇଁ କ'ଣ ଗୋଟେ ପୁରା ଚାଉଳ ଦେଇଥିଲେ, ଯାହାଫଳରେ କି କିଛି ଲୋକ।
ସେମିତି କ'ଣ ନିୟମ ଅଛି କି ସ୍କୁଲ ଅନୁଷ୍ଠାନରୁ ଗୋଟେ?
ନା, କୌଣସି ପ୍ରକାରର ନିୟମ ନାହିଁ ଯେ ସ୍କୁଲରୁ ଚାଉଳ ଅନୁଷ୍ଠାନକୁ ଡୋନେଟ୍ କରିବା କି ସାକ୍ରିଫାଇସ୍ କରିବା।